ଶ୍ରଦ୍ଧା କପୁର ଏବଂ ଜୟ ଶାହଙ୍କ ଭିତରେ ହୋଇଥିବା ଚାଟ୍ ମଧ୍ୟ ଆମର ହସ୍ତଗତ ହୋଇଛି ଏବଂ ସେଥିରେ କ'ଣ ରହିଛି ଦେଖନ୍ତୁ। ଜୟ ଶାହ ଲେଖିଛନ୍ତି, "ତମେ ତଳକୁ ଆସିବା ପରେ ମୋତେ କଲ୍ କର।" ଅର୍ଥାତ୍ ନିଶା କାରବାର ନେଇ ଇଏ ରହିଛି। ଶ୍ରଦ୍ଧା କପୁର ଲେଖୁଛନ୍ତି, "ମୁଁ ତଳକୁ ଆସିବି ଆଉ ତମକୁ ଦେଇଦେବି।" ଅର୍ଥାତ୍ ଶ୍ରଦ୍ଧା କପୁର ଜୟ ଶାହଙ୍କୁ ଦେଉଛନ୍ତି। ଜୟ ଶାହ ହେଉଛନ୍ତି ରିୟା ଚକ୍ରବର୍ତ୍ତୀଙ୍କର ମ୍ୟାନେଜର ଏବଂ ଜୟ ଶାହ ଶ୍ରଦ୍ଧା କପୁରଙ୍କ ଭିତରେ କନେକ୍ସନ ଥିଲା, ଡ୍ରଗ୍ସ କାରବାର ନେଇ ମଧ୍ୟ କଥା ହୋଇଛନ୍ତି। ପରବର୍ତ୍ତୀ ଚାଟିଂ ଉପରେ ମୁଁ ଦୃଶ୍ୟ ନଜର ପକାଇବା ପାଇଁ ଚାହିଁବି। ପରବର୍ତ୍ତୀ ଚାଟିଂରେ ଜୟ ଶାହ ଏବଂ ଶ୍ରଦ୍ଧା କପୁର କ'ଣ କଥା ହୋଇଛନ୍ତି, ତା ଉପରେ ମଧ୍ୟ ନଜର ପକାନ୍ତୁ। "ହ୍ୟାଲୋ, ମୁଁ ଆଜି ସିବିଡି ଅଏଲ୍ ପଠାଇ ଦେଉଛି।" ଅର୍ଥାତ୍ ସିବିଡି ଅଏଲ୍ ହେଉଛି ସେଇ ଭାଙ୍ଗ ଗଛର ଗୋଟିଏ ଏଭଳି ଅଂଶ ଯାହା ବେଶ ନିଶାସକ୍ତ ହୋଇଥାଏ। ସିବିଡି ଅଏଲ୍ ଅର୍ଥାତ୍ ଜୟ ଶାହ ପଠାଉଛନ୍ତି ଏବଂ ଶ୍ରଦ୍ଧା କପୁର ଲେଖୁଛନ୍ତି, "ହାଏ, thank you." ଅର୍ଥାତ୍ ନିଶା ଜୟ ଶାହଙ୍କଠୁ ପାଇ ଶ୍ରଦ୍ଧା କପୁର କେତେ ଖୁସି ଅଛନ୍ତି, ତାହା ସ୍ପଷ୍ଟ ହେଉଛି। ଏବଂ ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ଜୟ ଶାହ ଏବଂ ଶ୍ରଦ୍ଧା କପୁରଙ୍କ ଭିତରେ କଥା। ସିବିଡି ଅଏଲ୍ ହେଉଛି ଗଞ୍ଜେଇ ଗଛର ପତ୍ରର ଅର୍କ ଏବଂ ଏହା ମଧ୍ୟ ବେଶ ନିଶା ଦେଇଥାଏ, ଏମିତିକି ଦେହ ବିନ୍ଧାକୁ ମଧ୍ୟ କମ୍ କରିଥାଏ ବୋଲି ଚର୍ଚ୍ଚା ହୁଏ। ତେବେ ଜୟ ଶାହ ଲେଖିଛନ୍ତି, ଜୟ ଶାହ କହିଛନ୍ତି, ସ୍ମାଇଲ୍ ସିମ୍ବଲ ଦେଇଛନ୍ତି ଏବଂ ଶ୍ରଦ୍ଧା କପୁର ଲେଖିଛନ୍ତି, "ଶୁଣ, ମୁଁ ତଥାପି ଏସ୍ଏଲ୍ବିଙ୍କୁ ଭେଟିବାକୁ ଚାହୁଁଛି।" ଏ ତମାମ ଘଟଣା ଭିତରେ ଗୋଟିଏ ଅଭିଯୋଗ ରହିଥିଲା ଯେ ସୁଶାନ୍ତ ସିଂଙ୍କ ଅଜାଣତରେ ତାଙ୍କ ଚାରେ, ପାଣିରେ ସେଭଳି କିଛି ସିବିଡି ଅଏଲ୍ ବା ନିଶାଦ୍ରବ୍ୟ ମିଶାଇ ସୁଶାନ୍ତ ସିଂଙ୍କୁ ଦିଆଯାଉଛି ଏବଂ ଜୟା ଶାହ ସେଥିରେ ସମ୍ପୃକ୍ତ ଥାଇପାରନ୍ତି, ରିୟା ଚକ୍ରବର୍ତ୍ତୀଙ୍କର କନେକ୍ସନ ରହିଛି। ଏ ତମାମ ଅଭିଯୋଗ ପୂର୍ବରୁ ରହିଥିବା ବେଳେ ଜୟା ଶାହ ସିବିଡି ଅଏଲ୍ କାରବାରରେ ସମ୍ପୃକ୍ତ ଅଛନ୍ତି ଏବଂ ଶ୍ରଦ୍ଧା କପୁରଙ୍କ ସହିତ ଏ କାରବାର ଚାଲୁଛି। ଅର୍ଥାତ୍ ଶ୍ରଦ୍ଧା କପୁରଙ୍କ କନେକ୍ସନ ଜୟା ଶାହଙ୍କ ଥ୍ରୁରେ ରିୟା ଚକ୍ରବର୍ତ୍ତୀଙ୍କ ପାଖକୁ ଯାଉଛି। ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ ମାମଲାରେ ଗିରଫ ହୋଇ ପୂର୍ବରୁ ରହିଛନ୍ତି ଏବଂ ଜୟା ଶାହ ଏବଂ ଶ୍ରଦ୍ଧା କପୁରଙ୍କ ଏ ଚାଟିଂ ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ଧରଣର ଚିତ୍ର ସାମ୍ନାକୁ ଆଣୁଛି।